ଗଙ୍ଗୁଆର ଯେତେବେଳେ ମୟୂରଭଞ୍ଜରେ ଥିଲେ ତତ୍କାଳୀନ ଏସପି, ଆପଣ ମୟୂରଭଞ୍ଜର ପ୍ରତ୍ୟେକଟି ଲୋକଙ୍କୁ ପଚାରନ୍ତୁ, ସେଠି ଯୋଉ ଲୁହା ପଥର କାରବାର ହଉଥିଲା, ସେତେବେଳେ ଖଣି ପଥର ଚାଲିଥିଲା, ଗଙ୍ଗୁଆର ବାବୁ ମାସକୁ ମାସ ପିସି ନଉଥିଲେ ନା ନାହିଁ?
832 ଭୋଟ ବାଲା ପାଇଗଲେ 20ଟା ଏମପି ରାତାରାତି। ଏବଂ ଯୋଉ 20ଟା ଏମପି ପାଇଛନ୍ତି, ଯାହା ଖବର ମିଳୁଛି, ଯେହେତୁ ଟୁ ଥାର୍ଡ ହଉନାହାନ୍ତି, ତା
ଆମେ ମାନେ ବାରମ୍ବାର ଗଙ୍ଗୁଆର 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 କରିକି କହିଲୁ, ସରକାରଙ୍କୁ ଚେତେଇଲୁ, କାନକୁ ଶୁଭିଲା, ସେତେବେଳେ ଯାଇକି ସରକାର ଲୋକ ଦେଖଣିଆ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି।
ପରିସ୍ଥିତି ଏତେ ଅଦ୍ଭୁତ ପରିସ୍ଥିତି ଅଛି। କାରଣ ମୀନାକ୍ଷୀ ନଟରାଜନଙ୍କର ଯାହା ହେଇଥିଲା, ଝାଡଖଣ୍ଡର ନାତୁଣୀ
ସରକାର କଣ ଜାଣିନାହାନ୍ତି?
ମମତା ବାନାର୍ଜୀ ଯୋଉ ଲୋକ, ଯୋଉ ତାଙ୍କର ମୁଖ୍ୟ ଅଭିଷେକ ବାନାର୍ଜୀ, ଲିଲାବତୀ ଆଉ ସବୁ ଅଛନ୍ତି, ଅଭିଷେକ ବାନାର୍ଜୀ ଡାକିଲେ, ଭିତର ଅନ୍ୟାନ୍ୟ ଲୋକଙ୍କୁ ଡାକିଲେ।
ସରକାର ବି ହୁଏତ କୋଉ ଜାଗାରେ ତାଙ୍କଠୁ ବହୁତ କିଛି ବେନିଫିଟ ପାଉଥିବେ, ଯୋଉଥିପାଇଁ ତାଙ୍କୁ ଆଠ ଆଠଟା କର୍ମଚାରୀ ଦେଇଦେଲେ, ଯୋଉଥିପାଇଁ ସୌମ୍ୟକୁ ଦିଆଗଲା ତାଙ୍କୁ ସକାଳୁ ସନ୍ଧ୍ୟା ମାଲିସ କରିବ। କୋଉ ମାଲିସର ବାବୁଙ୍କୁ ଆବଶ୍ୟକତା ପଡିଗଲା, ଅଭ୍ୟାସ ପଡିଗଲା ଯେ ସିଏ ଏଇଭଳିଆ କାର୍ଯ୍ୟ କରିବାକୁ ମାନେ ବେଆଇନ କାମ କରୁଥିଲେ।
ଏଇ ଯୋଉ 20 ଲୋକ, 20ରୁ 3 ଜଣଙ୍କ ଦସ୍ତଖତ ନାହିଁ। ତେଣୁ
କମିଶନର ମିଛ କହିଲେ, ଡାହା ମିଛ ଯେ ପୋଲିସ ସେଠି ନଥିଲା।
ଜାତୀୟ ବାବଦ ସଙ୍ଗୀନ ପାଖାପାଖି 14 ଲକ୍ଷ କୋଟି ଟଙ୍କା ହେଇଗଲାଣି।
ସିପି ଡାହା ମିଛ କହିଲେ, ଆଇଆଇସି କୁ କହିଲେ ଲଞ୍ଚ ଖାଇକି ଯିବ, ତାକୁ ଯିବାକୁ ଦେଲେ ନାହିଁ ସେ ଜାଗାକୁ।
ଏଇ ଅବସ୍ଥାରେ ଆମେ ଗତି କରୁଛେ। ଜବ୍ ନାହିଁ।
ତାହେଲେ ଏଇଟା ଗୋଟେ ସୁଚିନ୍ତିତ ମର୍ଡର ଥିଲା କି ନାହିଁ ସରକାର ଜାଣିପାରୁନାହାନ୍ତି ବୋଧେ।
ଇଏ ମୋଦି କହିଛନ୍ତି 2 କୋଟି ଟଙ୍କା ଦେବେ, 13 ବର୍ଷରେ 26 କୋଟି କିଏ ପାଇଛି ସେ ଜାଣିଛ ବାହାର ରଙ୍ଗାଇଲେ ଯାଉ 15 ଲକ୍ଷ ଲୋକ
ସରକାରଙ୍କୁ କିଛି ଜଣା ନାହିଁ, ଅନ୍ଧ ମୂକ ବଧିର ସରକାର ହେଇଯାଇଛି ଇଏ। ଯେତେବେଳେ ସିଏ ରେଲୱେର ଏଡିଜି ଥିଲେ, ତାଙ୍କର ଜଣେ ରେଲୱେ କଣ୍ଟ୍ରାକ୍ଟରଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା।
ତାକୁ ଯେତେବେଳେ ସେମାନେ କରିଥିଲେ, ୟାର ଡିଲ୍ ବି ଦେଖାଯାଇଥିଲେ ଏବଂ ସଂସଦରେ କହିଲେ ମହିଳା ପାଇଁ ତାକୁ ସ୍ୱତନ୍ତ୍ର କରିବା ପାଇଁ ଆଣିଥିଲେ ଲୋକସଭାରେ।
ସେଇ ରେଲୱେ କଣ୍ଟ୍ରାକ୍ଟର ମହୋଦୟଙ୍କ ନାଁରେ ଏଇ ଜିମ୍ଟା ଅଛି, ସତ୍ୟ ବିହାରର ଜିମ୍ଟା ଅଛି।
ତେଣୁ ପାର୍ଟି ଉପରେ ଗୋଟେ ଗଣତାନ୍ତ୍ରିକ ହତ୍ୟା ହଉଛି, ଗୋଟେ ଆଡମିନିଷ୍ଟ୍ରେସନ ଫେଲ ହଉଛି।
ବିରଞ୍ଚି ଜେନା ମୁଖ୍ୟ କାର୍ପେଟଦାର, ଯିଏ ଚାବି ଛଡେଇଥିଲା, ଲୋକଙ୍କୁ ଡାକିଥିଲା ତାକୁ ବାଡେଇବା ପାଇଁ, ଆଉ ସେଇ ଯୋଉ ଅସଦାଚରଣର କାହାଣୀଟା ରଚିଥିଲା, ଏ ବିରଞ୍ଚି କୁଆଡେ ଗଲା ବାବୁ?
ହଁ, ସରକାର ଯଦି ଭଲ କାମ କରୁଛି ତାକୁ ବି ଦେଖା, ଯଦି ଦୋଷ ପାର୍ସିଆଲିଟି ତାକୁ ବି ଦେଖା। କିନ୍ତୁ ଭୁଲ କଲେ ବି ତାକୁ ଚଢେଇ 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 କହୁଛ ତିନି ତୁଣ୍ଡରେ ଛେଳି
ମୁଖ୍ୟମନ୍ତ୍ରୀଙ୍କର ଘର ପଛପଟେ ଲୁଚିଛି ନା ଏଡିଜେ ଗଙ୍ଗୁଆରଙ୍କ ଘର ବାଡି ପଟେ ଲୁଚିଛି? ନହେଲେ ଏମାନେ ତ ଆଜ୍ଞା ଏମାନଙ୍କୁ ସବୁ ଜୋଇଁ କରିକି ରଖିଛନ୍ତି।
ଶାସନ କାମ କରୁଛି, କେହି କାମ କରୁନାହିଁ।
ଏଇ ଯୋଉ ସବୁ ଅଫିସର କେତେଟା କରପ୍ଟେଡ, କହୁଥିଲେ ଅଣ ଓଡିଆ ଅଫିସରକୁ ଆମେ ରଖିବୁ ନାହିଁ।
ଏଠି କୌଣସି ଆଡମିନିଷ୍ଟ୍ରେସନର କୌଣସି କାର୍ଯ୍ୟକ୍ରମ ଏଠି ହେଇପାରୁନାହିଁ।
କୋଉ ଅଫିସରଟା ଅଣ ଓଡୁଆ ତାଙ୍କ ପାଖରେ ନାହିଁ କହିଲେ?
ଏବଂ ଏମାନେ କଣ କାମ କରୁଛନ୍ତି?
ଏଇ ଅଣ ଓଡିଆ ସବୁ ଅଡୁଆ।
ସେଠି ଗୋଟେ
ବହୁଚର୍ଚ୍ଚିତ ସୌମ୍ୟ ହତ୍ୟା ଘଟଣା ଯେତେ ଦିନ ବଢୁଛି, ସେତେ କନସ୍ପିରେନ୍ସିର ମାତ୍ରା ବଢୁଛି।
ଏବଂ କେସ୍ ନାହିଁ, କୋଉ 10-15 ବର୍ଷ ତଳେ କିଏ ଗୋଟେ କରିଥିଲା କେସ୍ ରେଜିଷ୍ଟର ହେଇପାରେ, ଯଦି ପ୍ରାଇଭେଟ କେସ୍, କୋର୍ଟ ତ ନୁହଁ, ଏଫଆଇଆର ଏଟାର ଇଏ ନାହିଁ।
ଲୋକଙ୍କ ମନ ଭିତରେ ଅନେକ ସନ୍ଦେହ ରହୁଛି ଯେ କ୍ରାଇମବ୍ରାଞ୍ଚ କାହିଁକି ସେ ଦିଗକୁ ଟଚ୍ କରୁନି। ଏନେଇ ଆମେ ଆଲୋଚନା କରିବା। ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ସୌମ୍ୟ ଘଟଣାରେ ଏବେ ଏଡିଜି ଦୟାଲ ଗଙ୍ଗୱାର ନିଲମ୍ବିତ ହୋଇଛନ୍ତି, କିନ୍ତୁ ତାଙ୍କର ଯୋଉ ବ୍ୟାକଏଣ୍ଡ ହିଷ୍ଟ୍ରି ଯଦି କହିବା, ଏ ସୌମ୍ୟ ଏବଂ ତାଙ୍କ ସହିତ ଆଉ 7 ଜଣ କନେଷ୍ଟବଳ, ସେମାନେ ମଧ୍ୟ ତାଙ୍କ ପାଖରେ କାମ କରୁଥିଲେ, ତାଙ୍କୁ କିଏ ପଠେଇଥିଲେ ଏବଂ ଯୋଉ ଜିମ୍ରେ ଟ୍ରାଞ୍ଜାକ୍ସନ ପର ମନ୍ଥ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହଉଥିଲା, ସେଥିରେ ସୌମ୍ୟ ତାଙ୍କ ପ୍ରାପ୍ୟ ପାଉନଥିଲେ, ସେ ଜିମ୍ ମାଲିକ ହୁଅନ୍ତୁ ଅନ୍ୟମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରୁନି କ୍ରାଇମବ୍ରାଞ୍ଚ?
ସେ ଏଫଆଇଆର ହେଲା ପରେ ତାର ଟିକେ ଲଜିବିଲିଟି ନାହିଁ ଏବଂ ଯୋଉ ନୋମିନେସନ ଫର୍ମ, ସେ ଫର୍ମରେ ମଧ୍ୟ କଲମ ନାହିଁ ଏବଂ କୌଣସି ପ୍ରକାର କିଛି ନାହିଁ। କିନ୍ତୁ ଯେହେତୁ କଂଗ୍ରେସ ସବୁ ଜିତିଲା, କଂଗ୍ରେସ କ୍ଷମତା ପାଇଁ ଏ ଗୋଟେ ଉଦ୍ୟମ ସେମାନେ କଲେ। ଏବଂ ମୀନାକ୍ଷୀ ନଟରାଜନ ଜଣେ ଗାନ୍ଧୀବାଦୀ ନେତା, ସ୍ୱଚ୍ଛ ନେତା, ପାର୍ଲାମେଣ୍ଟରେ ବହୁତ ଭଲ ବକ୍ତା ସେ ଥିଲେ ଯେତେବେଳେ ପାର୍ଲାମେଣ୍ଟ କରିଥିଲେ।
ପୋଲିସ ଯେତେବେଳେ ବେପାରୀ ସାଜିବ, ସେତେବେଳେ ସାଧାରଣ ଲୋକଙ୍କର ଏଇଭଳିଆ ଅବସ୍ଥା ହବ, ଭିଡ ହିଂସାରେ ମରିବେ। ଲୋକଙ୍କ ଘରେ ଯାଇକି, ବଡ ବଡ ସରକାରୀ ଅଧିକାରୀଙ୍କ ଘରେ ଯାଇକି ଚାକର ଖଟିବେ ସେମାନେ। ଆଇନର କୋଉ ପରିଧିରେ ଲେଖା ହେଇଛି, ପୋଲିସ ମାନୁଆଲର କୋଉ ପରିଧିରେ ଲେଖା ହେଇଥିଲା ଗଙ୍ଗୁଆର ବାବୁ ଏବେ ବର୍ତ୍ତମାନର ସିପି, ଏବେ ବର୍ତ୍ତମାନର କମିଶନର ତାକୁ ତର୍ଜମା କରିକି ବାହାର କରନ୍ତୁ ଯେ ଗୋଟେ ଏଡିଜି ର ଘରେ ଆଠ ଆଠଟା କନେଷ୍ଟବଳ ଯାଇକି କାମ କରିବେ।
ମଧ୍ୟପ୍ରଦେଶର ରତଲାମରୁ ସେ ଲୋକସଭାର ସଦସ୍ୟ ଥିଲେ ଏବଂ ସେଭଳି ଉଚ୍ଚ ଶିକ୍ଷିତ, ସୁବକ୍ତା, ଚରିତ୍ରବାନ, ନୈତିକତା ଯାହାର ଅଛି, ସେଇଭଳି ବ୍ୟକ୍ତିତ୍ୱ ହଉଛନ୍ତି ମୀନାକ୍ଷୀ ନଟରାଜନ।
କୋଉ ଆଇନର ମ୍ୟାନୁଆଲରେ ଲେଖା ହେଇଥିଲା ଜଣେ ସରକାରୀ ଅଧିକାରୀ ବେପାର କରିପାରିବ, ବିଜନେସ କରିପାରିବ? ଆଜ୍ଞା, ଟ୍ୟୁସନ କରିପାରିବନି, ଟିଚର୍ସ ମାନଙ୍କ ଉପରେ ଆପଣଙ୍କର ଆକ୍ସନ ହେଇଯାଉଛି ଯୋଉମାନେ ସରକାରୀ ଚାକିରି କରୁଛନ୍ତି।
ଏବଂ ସେଇ ମୀନାକ୍ଷୀ ନଟରାଜନଙ୍କୁ ଏଭଳି ଭାବରେ ହଟେଇ ଦିଆଗଲା କାହିଁକି?
ତାହେଲେ ଦୟାଲ ଗଙ୍ଗୁଆର କୋଉ ମ୍ୟାନୁଆଲଟା ପଢିକି ଯାଇଥିଲେ ଆଉ କିଏ ତାଙ୍କୁ ଗ୍ରାଣ୍ଟ କରିଥିଲା, କୋଉ ଏସପି ମହୋଦୟ ଗ୍ରାଣ୍ଟ କରିଥିଲେ ତାଙ୍କ ଘରେ ସେମାନେ କାମ କରିବେ ବୋଲି, ସେଇଟା ଓଡ଼ିଶା ସରକାରର ଗୃହ ବିଭାଗ ତଦନ୍ତ କରିଥିଲା କି?
କଂଗ୍ରେସ ଯୋଉଭଳି ଭ୍ରାତୃ କେବଳ ୱାର୍କର ମାନଙ୍କୁ ଏବଂ ଯୋଉଭଳି ସୌମ୍ୟ, ଶାନ୍ତ, ନିରୀହ, ନିର୍ଭୀକ ଗାନ୍ଧୀବାଦୀ ନେତାମାନଙ୍କୁ କଂଗ୍ରେସ ପାର୍ଲାମେଣ୍ଟକୁ ପଠେଇବା ପାଇଁ ଉଦ୍ୟମ କରିଥିଲା, ସେଇଠାରେ ମଧ୍ୟପ୍ରଦେଶରେ ୟାର ପଡିଥିବ, ପ୍ରଭାବ ପଡିବ, ସେଥିପାଇଁ ମୀନାକ୍ଷୀ ନଟରାଜନଙ୍କୁ ତାଙ୍କର ନୋମିନେସନ ରିଜେକ୍ସନ କରିଦିଆଗଲା।
ଆଜ୍ଞା, ଦୟାଲ ଗଙ୍ଗୁଆରଙ୍କ ନାମ ତ ଆମେ ମୂଳରୁ କହୁଥିଲୁ, ସୌମ୍ୟ କେସରେ ଆସିଥିଲା ସେତେବେଳକୁ। ସରକାର ଏତେ ଦିନ ଆଖି ବନ୍ଦ କରିକି କାହିଁକି ବସିଥିଲେ? କୋଉ ଚାପରେ ଥିଲେ? ଅନ୍ଧପୁଟୁଳି ବାନ୍ଧିକି କାହିଁକି ବସିଥିଲେ? ଗଙ୍ଗୁଆରଙ୍କ ପାଇଁ ଏନଏଚଆରସି ରୁ ଯେତେବେଳକୁ ଇନଭେଷ୍ଟିଗେସନ ହେଲା, ଆମେ ମାନେ ବାରମ୍ବାର ଗଙ୍ଗୁଆର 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 କରିକି କହିଲୁ, ସରକାରଙ୍କୁ ଚେତେଇଲୁ, କାନକୁ ଶୁଭିଲା, ସେତେବେଳେ ଯାଇକି ସରକାର ଲୋକ ଦେଖଣିଆ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି।
ଅଦ୍ଭୁତ ପରିସ୍ଥିତି, ଏତେ ଅଦ୍ଭୁତ ପରିସ୍ଥିତି ଅଛି। କାରଣ ମୀନାକ୍ଷୀ ନଟରାଜନଙ୍କର ଯାହା ହେଇଥିଲା, ଝାଡଖଣ୍ଡର ନାତୁଣୀ ତାଙ୍କର ମୀନାକ୍ଷୀ ନଟରାଜନ କିଛି ନ ହେଇକି ନୋମିନେସନ କ୍ୟାନସଲ ହେଇଗଲା।
ଏବେ ଦୟାଲ ଗଙ୍ଗୁଆର ତାର ଉତ୍ତର ରଖିବେ କି? କୋଉଥିପାଇଁ ସିଏ ଆଠ ଆଠ ଜଣଙ୍କୁ କୋଉଥିପାଇଁ କରିଥିଲେ, ରଖିଥିଲେ, କିଏ ପରମିଶନ ତାଙ୍କୁ ଗ୍ରାଣ୍ଟ କରିଥିଲା?
ଝାଡଖଣ୍ଡର ନାତୁଣୀ ଯେ ଘୋଡ଼ା ବେପାର କଲେ, ତାଙ୍କର କିଛି ଯାହା ଭୁଲ ଥିଲା ଏବଂ କାଲି ଲେଖା ଲେଖିଥିଲେ, ତିନିଟା କଲମରେ ଭୁଲ ଥିଲା, କିନ୍ତୁ ତାଙ୍କର ଆକ୍ସେପ୍ଟ କରିଦିଆଗଲା।
ସେ ତତ୍କାଳୀନ ବିଜେଡି ସରକାର ସମୟରେ ହେଇଥାଉ କି ବର୍ତ୍ତମାନର ବିଜେପି ସରକାରରେ ହେଇଥାଉ, ଯିଏ ବି ତାଙ୍କୁ ସେ ପରମିଶନ ଦେଇଥିଲା ସିଏ କାହିଁକି ଉତ୍ତରଦାୟୀ ହବ ନାହିଁ? ଜଣକାର ସିଗ୍ନେଚରରେ ତ ଯାଇଥିବ ନା।
ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ବିଜେପି ସରକାର ଚାଲିଛି।
ଗଙ୍ଗୁଆର ଯେତେବେଳେ ଡିମାଣ୍ଡ କଲେ ଯେ ମତେ ଏତିକି ଲୋକଙ୍କର ଆବଶ୍ୟକତା ହେଇଛି, କେହି ନା କେହି ଗୋଟେ ସିଗ୍ନେଚର କରିଛି, ସେଇ ସିଗ୍ନେଟରୀ ଅଥରିଟିଟା କିଏ ଥିଲା?
ଏହାର କାରଣ ହେଲା ଯେ ଲୋକସଭାରେ ଆମେ କିଭଳି ଭାବରେ ଟୁ ଥାର୍ଡ ମେଜରିଟି କରିବୁ ଏବଂ ଯୋଉଟା ଯୋଉ ପାସ୍ କରିଥିଲା ବିଲ୍, କଂଗ୍ରେସ ମହିଳା ବିରୋଧୀ ବିଲ୍, ଯୋଉ ମହିଳା ସପକ୍ଷ ବିଲ୍ ପାସ୍ କରିଥିଲା, ତାକୁ ଯେତେବେଳେ ସେମାନେ କରିଥିଲେ, ୟାର ଡିଲ୍ ବି ଦେଖାଯାଇଥିଲେ ଏବଂ ସଂସଦରେ କହିଲେ ମହିଳା ପାଇଁ ତାକୁ ସ୍ୱତନ୍ତ୍ର କରିବା ପାଇଁ ଆଣିଥିଲେ ଲୋକସଭାରେ।
ସିଏ କାହିଁକି ତଦନ୍ତ ପରିଷଦକୁ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ? ଏତେ ଢିଲା ଆପଣ କଣ କରିବେ? ଆପଣ ମତେ ପଚାରୁଥିଲେ ଦୟାଲ ଗଙ୍ଗୁଆରଙ୍କ ବିଷୟରେ ଯେ ସେ ଜଣେ ପୋଲିସ ହେଇକି କେମିତି ଜିମ୍ କଥା କହୁଥିଲେ ଆପଣ। ଆମେ ଜାଣିଛୁ ଯେତେବେଳେ ସିଏ ରେଲୱେର ଏଡିଜି ଥିଲେ, ତାଙ୍କର ଜଣେ ରେଲୱେ କଣ୍ଟ୍ରାକ୍ଟରଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ସେଇ ରେଲୱେ କଣ୍ଟ୍ରାକ୍ଟର ମହୋଦୟଙ୍କ ନାଁରେ ଏଇ ଜିମ୍ଟା ଅଛି, ସତ୍ୟ ବିହାରର ଜିମ୍ଟା ଅଛି।
ତେଣୁ ପାର୍ଟି ଉପରେ ପାର୍ଟି ଭାଙ୍ଗୁଛନ୍ତି।
ସେଇ ରେଲୱେ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି।
ଯୋଉ ପାର୍ଟି 832ଟା ଭୋଟ ପାଇଥିଲା, ସେଇ ପାର୍ଟିକୁ ରାତାରାତି 20ଟା ଏମପି ମିଳିଗଲେ ଲୋକସଭା ଏମପି।
କାହିଁକି ତାଙ୍କୁ ଲୁଚେଇକି ରଖାହେଇଛି? ତାଙ୍କର ଟ୍ରାଞ୍ଜାକ୍ସନ କାରବାର, ତାଙ୍କର ସବୁ ଜିନିଷ ତ ଗଙ୍ଗୁଆରଙ୍କ ସାଙ୍ଗରେ ଅଛି।
ଟୋଟାଲ ସେ ପାର୍ଟି ପାଇଥିଲା 832 ଖଣ୍ଡ ଭୋଟ।
ସେ ଜିନିଷ ମଧ୍ୟ ସରକାର ମାନିବାକୁ ବର୍ତ୍ତମାନ ନାରାଜ, କାରଣ ସରକାରଙ୍କ ମୁଣ୍ଡଟା ସେଠି କଟ୍ ହେଇଯିବ ନା, ମୁଣ୍ଡଟା ତଳକୁ ହେଇଯିବ ସେଇ ଜାଗାରେ, ତେଣୁ ଲୁଚା ହଉଛି।
ଏନସିପିଆଇ 832 ଖଣ୍ଡ ଭୋଟ ପାଇଥିଲା ଏବଂ 832 ଭୋଟ ବାଲା ପାଇଗଲେ 20ଟା ଏମପି ରାତାରାତି।
ଆଜ୍ଞା, ଖାଲି ସେତିକି ନୁହେଁ, ଏଇ ଗଙ୍ଗୁଆର ଯେତେବେଳେ ମୟୂରଭଞ୍ଜରେ ଥିଲେ ତତ୍କାଳୀନ ଏସପି, ଆପଣ ମୟୂରଭଞ୍ଜର ପ୍ରତ୍ୟେକଟି ଲୋକଙ୍କୁ ପଚାରନ୍ତୁ, ସେଠି ଯୋଉ ଲୁହା ପଥର କାରବାର ହଉଥିଲା, ସେତେବେଳେ ଖଣି ପଥର ଚାଲିଥିଲା, ଗଙ୍ଗୁଆର ବାବୁ ମାସକୁ ମାସ ପିସି ନଉଥିଲେ ନା ନାହିଁ?
ଏବଂ ଯୋଉ 20ଟା ଏମପି ପାଇଛନ୍ତି, ଯାହା ଖବର ମିଳୁଛି, ଯେହେତୁ ଟୁ ଥାର୍ଡ ହଉନାହାନ୍ତି, ତା ଦେହରୁ ଚାରି ଜଣ ଦସ୍ତଖତ କରିନାହାନ୍ତି, ଜବରଦସ୍ତି ତାର ଯାହା ଲେଖା ହେଇଛି ଏବଂ ଫୋର୍ସଫୁଲି କୁହାହଉଛି ତମେ ହଁ କର, ସେମାନେ ଏପର୍ଯ୍ୟନ୍ତ ହଁ କରିନାହାନ୍ତି।
ଏଲିଗେସନ ତାଙ୍କ ଉପରେ ଲାଗିଛି କି ନାହିଁ? କରପସନ ଏଲିଗେସନ ତାଙ୍କ ଉପରେ ଲାଗିଥିଲା, ମୟୂରଭଞ୍ଜରୁ ବିଦା ହେଲେ ତାପରେ ସିଏ। ସେଇ ଗଙ୍ଗୁଆର ମହୋଦୟଙ୍କର ଆମେ ଏତିକି ଜାଣିଛୁ ଯେ ତାଙ୍କର ବେନାମୀ କୁଆଡେ 50ରୁ ଅଧିକା ଟ୍ରକ୍ ଚାଲିଛି ଆଜ୍ଞା।
ସେଇଥିପାଇଁ।
ସରକାର କଣ ଜାଣିନାହାନ୍ତି?
ମମତା ବାନାର୍ଜୀଙ୍କ ଯୋଉ ଲୋକ, ଯୋଉ ତାଙ୍କର ମୁଖ୍ୟ ଅଭିଷେକ ବାନାର୍ଜୀ, ଯେ ଲୀଳାବତୀ ହାଉସ ଅଫିସରେ ଅଛନ୍ତି, ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ଡାକିଲେ, ସ୍ପିକର ଏବଂ ଅନ୍ୟାନ୍ୟ ଲୋକଙ୍କୁ ଡାକିଲେ।
ସରକାର ବି ହୁଏତ କୋଉ ଜାଗାରେ ତାଙ୍କଠୁ ବହୁତ କିଛି ବେନିଫିଟ ପାଉଥିବେ, ଯୋଉଥିପାଇଁ ତାଙ୍କୁ ଆଠ ଆଠଟା କର୍ମଚାରୀ ଦେଇଦେଲେ, ଯୋଉଥିପାଇଁ ସୌମ୍ୟକୁ ଦିଆଗଲା ତାଙ୍କୁ ସକାଳୁ ସନ୍ଧ୍ୟା ମାଲିସ କରିବ। କୋଉ ମାଲିସର ବାବୁଙ୍କୁ ଆବଶ୍ୟକତା ପଡିଗଲା, ଅଭ୍ୟାସ ପଡିଗଲା ଯେ ସିଏ ଏଇଭଳିଆ କାର୍ଯ୍ୟ କରିବାକୁ ମାନେ ବେଆଇନ କାମ କରୁଥିଲେ।
ଏଇ ଯୋଉ 20 ଲୋକ, 20ରୁ 3-4 ଜଣଙ୍କ ଦସ୍ତଖତ ନାହିଁ। ତେଣୁ ଏଇଭଳି ଭାବରେ ବିଜେପି ଚଲେଇଛି, ପାଲା ଚଲେଇଛି ଏବଂ ବିଜେପିର ପାଲା ଆପଣଙ୍କୁ କହିବା ପାଇଁ ଚାହେଁ ଏବଂ ଓଡ଼ିଶାରେ ମଧ୍ୟ ମୁଁ କହି ରଖିବା ପାଇଁ ଚାହେଁ, ଅନ୍ୟାନ୍ୟ ବିରୋଧୀ ଦଳ କିଏ ରହିବେ ନାହିଁ।
ସିଏ ଗୋଟେ ରେଲୱେ କନେଷ୍ଟବଳ ଥିଲା, ତା କାମ ଥିଲା ଲୋକଙ୍କୁ ସୁବିଧା ଯୋଗେଇବ, ରେଲୱେରେ ଯୋଉ ଯାତ୍ରୀମାନେ ଅଛନ୍ତି ତାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବ। ନାଇଁ, ତାକୁ ଜବରଦସ୍ତି ଧରି ଆଣିକି ତମେ ବେଆଇନ କାମକୁ ଜଗେଇବା କାମ କରିଥିଲ, ଯୋଉଥିପାଇଁ ତ ତମେ ଡରିଲ।
ଏଠି କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଲଢେଇ କରୁଛି ଏବଂ ଯୋଉମାନେ ସବୁ ଧାରା ସବୁ ଧର୍ମକୁ କ୍ଷତି କରିବା ପାଇଁ ଚାହେଁ, ଏଠି ବିଜେପି ଯିଏ ଅଛି ଏମାନଙ୍କର ଚଢି ଭଗବାନ ଜାବୁଡ଼ି ଭଳି ଏଠି ଅବସ୍ଥା ଭାରି ଖରାପ ହେଇଗଲାଣି।
ତା ମୁହଁ ଖୋଲିଲେ ତମର ସବୁ କାରବାର ବାହାରକୁ ଆସିଯିବ, ସେଇଥିପାଇଁ ତମେ ତାକୁ ମରେଇଦେଲ ଗୋଟେ ପ୍ରକାରର। ଆଜି ସେଥିପାଇଁ ତମେ ତଦନ୍ତର ପରିସରଭୁକ୍ତ ହେଇଛ। ତାଙ୍କ ଘର ଲୋକ କହୁଛନ୍ତି, ତା ବାପା ମା କହୁଛନ୍ତି, ତାଙ୍କ ମାମୁଁ କହୁଛନ୍ତି ଯେ ଏଇ ଦୟାଲ ଗଙ୍ଗୱାର ହିଁ ସୌମ୍ୟର ମୃତ୍ୟୁ ପାଇଁ ମୁଖ୍ୟ କାରଣ।
ପ୍ରଧାନମନ୍ତ୍ରୀ ବହୁତ ଭାଷଣ ଦେଲେ, ରାଷ୍ଟ୍ରପତି ମହାଶୟ, ଓଡ଼ିଶାର ଲୋକ ବହୁତ ଭାଷଣ ଦେଲେ, ଏଇଆ ଆମେ କରିଦେଲୁ, ସେଇଆ କରିଦେଲୁ।
କିନ୍ତୁ ସରକାର ତ କାହିଁ ଇନଭେଷ୍ଟିଗେସନ କରିନଥିଲେ। ସରକାର ଆହୁରି କଣ କଲେ? ତାଙ୍କୁ ପୁରସ୍କାର ଦେଇକି ଗୃହ ବିଭାଗର ଓଏସଡି କରିକି ନେଇ ଆସିଥିଲେ। ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ମୁହଁକୁ ଟିକେ ଲାଜ ସରମ ଅଛି ନା ନାହିଁ?
ଏଇଟା ହେଲା ପରେ ରାୟଗଡ଼ାରେ ଆପଣ ଦେଖିଲେ ଯେ ଗୋଟେ ଦିଲ୍ଲୀର ଝିଅ, ଆମେ ସୋସିଆଲ ମିଡିଆରେ ଦେଖୁଛୁ, ତାର ଗାଲ ମୁହଁ ଏତିକି ମୁଖ ମାରିଛନ୍ତି, ତା ଦେହ ହାତ ଫୁଲି ଯାଇଛି ସେ ଝିଅଟି।
କୋଉ ମୁହଁରେ ଯୋଉଟା ଏଲିଗେଟେଡ ଅଫିସରକୁ ତମେ ଦାୟିତ୍ୱରୁ କିଛି ଦିନ ତାକୁ ଅବ୍ୟାହତ ଦେଇଥାନ୍ତ, ତମେ ତାକୁ ଆଣିକି ଗୃହ ବିଭାଗରେ ବସେଇଦେଲ। ଏବେ କୋଉ ମୁହଁରେ ଗଣମାଧ୍ୟମ ଲେଖୁଛି ମୁଖ୍ୟମନ୍ତ୍ରୀ ତାଙ୍କୁ ସସ୍ପେଣ୍ଡ କରିଦେଲେ?
ଏବଂ ସେଇ ଯୋଉ ପିଲା କୋଉଠି ଅଗ୍ରଗାମୀରେ ଆଉ ଗୋଟେ ପିଲା, ସେମାନେ ଏଭଳି ମାଡ଼ ମରା ହେଇଛି ଯେ ଏ ସରକାରର ବାସ୍ତବ ରୂପ କଣ ତମେ ଜାଣ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ମନକୁ ସସ୍ପେଣ୍ଡ କରିନାହାନ୍ତି, ତାଙ୍କୁ ନିର୍ଦ୍ଦେଶ ଆସିଲା, ଇନଭେଷ୍ଟିଗେସନରେ ତାଙ୍କର ଇନଭଲଭମେଣ୍ଟ ରହିଲା, ତାପରେ ତାଙ୍କ ମୁହଁ ପୋଡିଲା ପରେ ସେଇ କାମଟା କରିଛନ୍ତି ବାଧ୍ୟ ହେଇକି।
ହୋମ ଡିପାର୍ଟମେଣ୍ଟ କାମ କରୁଛି, ଏଠି ଡିଜି କାମ କରୁଛି, ପୁଲିସ କାମ କରୁଛି, ଶାସନ କାମ କରୁଛି, ଏଠି କାମ କରୁନାହିଁ।
ନହେଲେ ଏମାନେ ତ ଆଜ୍ଞା ଏମାନଙ୍କୁ ସବୁ ଜୋଇଁ କରିକି ରଖିଛନ୍ତି। ଏଇ ଯୋଉ ସବୁ ଅଫିସର କେତେଟା କରପ୍ଟେଡ, କହୁଥିଲେ ଅଣ ଓଡିଆ ଅଫିସରକୁ ଆମେ ରଖିବୁ ନାହିଁ।
ଏଠି କୌଣସି ଆଡମିନିଷ୍ଟ୍ରେସନର କୌଣସି କାର୍ଯ୍ୟକ୍ରମ ଏଠି ହେଇପାରୁନାହିଁ।
କୋଉ ଅଫିସରଟା ଅଣ ଓଡୁଆ ତାଙ୍କ ପାଖରେ ନାହିଁ କହିଲେ?
ଏବଂ ଏମାନେ କଣ କାମ କରୁଛନ୍ତି?
ଏଇ ଅଣ ଓଡିଆ ସବୁ ଅଡୁଆ ହେଲା।
ସେଠି ଗୋଟେ କେନ୍ଦୁଝର ଜିଲ୍ଲା, ସେଠୁ ଶହ ଶହ କୋଟି ଆମର ଗୋଶାଳାରୁ ଶହ ହଜାର, ଧର୍ମଶାଳାରୁ ଶହ ଶହ କୋଟି, ଯେତେ ଇଣ୍ଡଷ୍ଟ୍ରି ସବୁ ଇଣ୍ଡଷ୍ଟ୍ରିରୁ ଲୁଟ କରି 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 କେବଳ ନିଜର ପକେଟ ଗରମ କରିବା ସାଙ୍ଗେ ସାଙ୍ଗେ କିଛି କରୁନାହାନ୍ତି।
ଏଇ ଅଡୁଆ ମାନଙ୍କୁ ନେଇକି ଇଏ ଘୋଡିଆଣୀ ଜାଲ ଯୋଉ ତିଆରି କରିଛନ୍ତି, ଖାଉଛନ୍ତି ଆମ୍ବ ପଣସ ସବୁ ଖାଉଛନ୍ତି, କୋଉ ରୂପରେ ଖାଉଛନ୍ତି ଆପଣ ମାନେ ଜାଣିଛନ୍ତି। ଆଉ ଏଇ ଅଫିସର ମାନଙ୍କୁ ସୁରକ୍ଷା ଦଉଛନ୍ତି। ଆଜି ସୌମ୍ୟ ମରିଲା କାହା ପାଇଁ? ଏଇ ସରକାର ପାଇଁ ହିଁ ମରିଛି, କାରଣ ଗୋଟେ ସରକାରୀ କର୍ମଚାରୀର ପ୍ରରୋଚନାରେ ହିଁ ଏ କ୍ରାଇମ ହେଇଛି।
ଆଜି ଖବରକାଗଜରେ ବାହାରିଛି, ଆପଣ ଦେଖିଥିବେ, ରାଜ୍ୟରେ 50,000 ନାହାନ୍ତି ଆପଣଙ୍କର ଶିକ୍ଷକ ନାହାନ୍ତି, ରାଜ୍ୟର ଅବସ୍ଥା ସଙ୍ଗୀନ, ପାଖାପାଖି 13 ଲକ୍ଷ କୋଟି ଟଙ୍କା ଖବର ହେଇଗଲାଣି।
ଆଉ ସରକାର ଭିଡ ହିଂସା ଦଫା ମଧ୍ୟ ଲଗେଇ ପାରିଲେ ନାହିଁ ତା ଉପରେ। କମିଶନର ମିଛ କହିଲେ, ଡାହା ମିଛ ଯେ ପୋଲିସ ସେଠି ନଥିଲା। ସିପି ଡାହା ମିଛ କହିଲେ, ଆଇଆଇସି କୁ କହିଲେ ଲଞ୍ଚ ଖାଇକି ଯିବ, ତାକୁ ଯିବାକୁ ଦେଲେ ନାହିଁ ସେ ଜାଗାକୁ।
ଏଇ ଅବସ୍ଥାରେ ଆମେ ଗତି କରୁଛେ। ଜବ୍ ନାହିଁ।
ତାହେଲେ ଏଇଟା ଗୋଟେ ସୁଚିନ୍ତିତ ମର୍ଡର ଥିଲା କି ନାହିଁ ସରକାର ଜାଣିପାରୁନାହାନ୍ତି ବୋଧେ।
ଇଏ ମୋଦି କହିଥିଲେ 2 କୋଟି ଲେଖା ଦେବେ, 13 ବର୍ଷରେ 26 କୋଟି କିଏ ପାଇଛି ସିଏ ଜାଣିଥିବେ, ମା ଗଙ୍ଗେଇଲେ ଜଣା।
ସରକାରକୁ କିଛି ଜଣା ନାହିଁ, ଅନ୍ଧ ମୂକ ବଧିର ସରକାର ହେଇଯାଇଛି ଇଏ।
15 ଲକ୍ଷ ଦବ, କୁଆଡେ ଗଲା ସେ ପଇସା କେହି ଜାଣିନାହାନ୍ତି।
ଆଉ ଏଇ ସରକାରକୁ ଆପଣ ସବୁ ଜିନିଷ ଦେଖାଗଲେ ମଧ୍ୟ ଆଖି ବନ୍ଦ କରିଦେବେ, କାରଣ ଖଣି ପାଣି ଜମି ଜଙ୍ଗଲ ଧାନ ପାନ ମୀନ ଖାଇବାକୁ ଆସିଛନ୍ତି, ତାଙ୍କର ଆଉ କିଛି କାମ ନାହିଁ ଆଜ୍ଞା।
ଖାଲି ଜୁମଲାବାଜି, ଟାଉଟରି, ଡହରମି, ପ୍ରବଞ୍ଚକତା କରିବା ପାଇଁ ମୋଦିଙ୍କଠୁ ଶିଖିବ ଏବଂ ବିଜେପି ବାଲାଙ୍କଠୁ ଶିଖିବ।
ସେଇଥିପାଇଁ ତ ଆଜି ଆପଣ ଦେଖନ୍ତୁ, ରାୟଗଡା ଭିଡ ହିଂସା ଦେଖିଲେ କୋଉ ଭଳିଆ ହେଲା ନିର୍ଯାତନା, ସମ୍ବଲପୁରରେ ଆଜି ସକାଳେ ଭିଡ ହିଂସା ହେଇଛି କୋଉ ଭଳିଆ।
ଏଡ଼େ ଟାଉଟର ବିଜେପି ବାଲା, ତାଙ୍କ ମୁହଁରୁ ଖାଲି ମିଛ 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 ବାହାରୁଛି। ଏବଂ ଏଇ ଯୋଉ ଗୋଦି ମିଡିଆ ଅଛି, ଏ ମିଡିଆ ବି ବାରଣା ହେଇଗଲାଣି, ସେ ବିଜେପି ଲାଇନରେ ଯାଉଛି, ବିଜେପି ଲାଇନରେ ମିଡିଆ ବାରଣା ଅଧିକ ବିଜେପି ଲାଇନରେ ଯାଉଛି।
ସୌମ୍ୟ କେସରେ ଯଦି ସରକାର ସଚେତନ ହେଇଥାନ୍ତେ ଏଇଭଳିଆ ଜିନିଷ ଆଉ ହେଇଥାନ୍ତା କି ନାଇଁ ଆଜ୍ଞା। ଇଏ ସରକାର ଆଜ୍ଞା କେବଳ ନିଜର ସ୍ୱାର୍ଥକୁ ନେଇକି ଆସିଛି। ଇଏ ସରକାର ନୁହେଁ, ଇଏ ହଉଛି ସର୍କସ।
ଏବଂ ଏ ମିଡିଆ କଣ କରୁଛି? ଯଦି ସେ ଗୋଟେ ମିଛ କହିବେ, ତାକୁ ବହୁତ ଜୋରରେ ପ୍ରଚାର ହଉଛି ଏବଂ ଯୋଉମାନେ ସତ କଥା କହୁଛନ୍ତି ସେ ମିଡିଆ ତାକୁ ଦଉନାହାନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଓମ୍କୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କଲାନି, ଲାଇ ଡିଟେକ୍ସନ କଲାନି, ସତ୍ୟବିହାର ଜିମ୍କୁ ଯାଉନି, ଯେ କୌଣସି ଜିମ୍ ମାଲିକ ହୁଅନ୍ତୁ, ତାଙ୍କର ଯିଏ ବୁଝାବୁଝି କରୁଛନ୍ତି ଆକାଉଣ୍ଟେବିଲିଟି ସଂସ୍ଥାର, ସେମାନଙ୍କୁ ପଚରା ଉଚରା କରୁନି ବା ସେ ଜାଗାକୁ ଜମା ଯିବା ପାଇଁ କ୍ରାଇମବ୍ରାଞ୍ଚ ଚାହୁଁନାହିଁ।
ତେଣୁ ଗୋଟେ ଜଣେ ସୁପ୍ରିମକୋର୍ଟର ବିଚାରପତି ଗୋଟେ ଶବ୍ଦ ଉଚ୍ଚାରଣ କରେ କକରୋଚ, 3-3 କୋଟି ଲୋକ ସାଙ୍ଗେ ସାଙ୍ଗେ ହେଇଗଲେ ତା ସପକ୍ଷରେ ବାହାରିଗଲେ।
ପ୍ରଥମ କଥା ତ ଦୟାଲ ଗଙ୍ଗୱାର ସସ୍ପେଣ୍ଡ କୋଉ ଏଲିଗେସନରେ ହେଲେ କି?
ତେଣୁ ଏଇଭଳି କଥା ହଉଛି ଯେ ଶବ୍ଦ ଯେତେବେଳେ ବି ଜଣେ ଉଚ୍ଚାରଣ କରୁଛି ରାଷ୍ଟ୍ର ରାଜ୍ୟରେ ଏବଂ ଦେଶରେ କିଭଳି ଭାବରେ ଲୋକମାନେ ହେଲେଣି ବିଜେପି ବିରୁଦ୍ଧରେ, ସେଟା ଆପଣ ଜାଣୁଥିବେ।
ସେଇ ଜିମ୍ ର ଏଲିଗେସନରେ ହିଁ ହେଲେ, ଯୋଉଟା କି ସରକାର ଘୋଡେଇବାକୁ ଚେଷ୍ଟା କରିଥିଲା। ଯୋଉ ଦିନ ସୌମ୍ୟଙ୍କର ମୃତ୍ୟୁ ହେଲା, ଜିମ୍ ରୁ ବୋର୍ଡ ସବୁ କାଢି ନିଆଗଲା ଇମିଡିଏଟ। କାଇଁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି?
କକରୋଚ ଶବ୍ଦ କହିଲେ ଏମାନେ ଯୋଉ ଲୋକମାନେ, ୟଙ୍ଗ ଲୋକମାନେ ଯୋଉ ବାହାରିଲେ, ଏମାନେ ବିଜେପି ବିରୁଦ୍ଧରେ ବାହାରିଲେ, ମୋଦି ବିରୁଦ୍ଧରେ ବାହାରିଲେ, ଅମିତ ଶାହ ବିରୁଦ୍ଧରେ ବାହାରିଲେ, ଆଉ କାହା ବିରୁଦ୍ଧରେ ବାହାରିଲେ?
ଏପର୍ଯ୍ୟନ୍ତ ମୁଁ ଯୋଉ କଥା କହିଲି, ଜିମ୍ ର ମାଲିକ କାହିଁକି ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି? ଆମେ ଜାଣିଛୁ ଓମ୍ ମଧ୍ୟ ସେଇ ଜିମ୍ ରେ ତାଙ୍କ ସହିତ କାମ କରୁଥିଲେ, ତାଙ୍କ ଭିତରେ ମନୋମାଳିନ୍ୟ ହେଇଥିଲା।
ବିଜେପି ପାର୍ଟି ବିରୁଦ୍ଧରେ ବାହାରିଲେ। ତାହେଲେ ଏଠି ଓଡ଼ିଶାରେ କଣ ଏମାନେ କରିଛନ୍ତି?
ଆମେ ଏନଏଚଆରସି ରେ ଯୋଉ ତଦନ୍ତ ଟିମ୍ ଆସିଥିଲେ, ଆମେ ଦେଖିଲୁ ତାର ଯୋଉ ପୁରୁଣା ଯୋଉ ବାନ୍ଧବୀ ଥିଲେ, ସିଏ ସେଠି ଷ୍ଟେଟମେଣ୍ଟ ଦେଇଛନ୍ତି ଓମଙ୍କ ସହିତ ତାଙ୍କର ବହୁତ ଯୁକ୍ତି ତର୍କ ଇଏ ହେଇକି ଓମକୁ ସେ ତାଙ୍କ ଜିମ୍ରୁ ପ୍ରଥମ ବାହାର କରିଦେଇଥିଲେ।
ଖାଲି ରଙ୍ଗ ବୋଳୁଛନ୍ତି, ପ୍ରାୟ ରଙ୍ଗ ଖାଲି ବୋଳୁଛନ୍ତି ଏବଂ ରଙ୍ଗ ବୋଳିକି ତମେ ଶାସନ କଲେ ହବ ନାହିଁ। ଶାସନ ବ୍ୟବସ୍ଥା ତମକୁ ଲୋକ ଦେଇଛନ୍ତି କିମ୍ବା କିଛି ଲୋକ ତ କହୁଛନ୍ତି କଣ ବିଜେପି ବାଲା ସରେଣ୍ଡର ହେଇଗଲେ, ସବୁ ସରେଣ୍ଡର ହେଇକି ଦେଇଦେଲେ ଏବଂ ଦେଇଥିବେ ନ ଦେଇଥିବେ ସେଇଟା କିଏ ମା ଗଙ୍ଗେନି ଜଣା।
ତାପରେ ଏଇ ଏଡିଜି ମହୋଦୟ ପୂର୍ବତନ, ତାଙ୍କୁ ଆଣିକି ଓମକୁ ଆଣିକି ରଖିବାକୁ ମଧ୍ୟ କହିଛନ୍ତି। ତାହେଲେ ସେଇ ଓମ୍ ଯିଏ ଥିଲା ଏକା ସାଙ୍ଗରେ, ଓମ୍ ମାଡ ଖାଇଲା ନାହିଁ, ତା ଦେହରେ ଖରଞ୍ଚଟେ ବାଜିଲା ନାହିଁ, କିନ୍ତୁ ସୌମ୍ୟ ସେଠି ମରିଯାଉଛି।
ଯଦି ବି ସରେଣ୍ଡର ହେଇକି ଦେଇଛନ୍ତି, ଅଲଗା କଥା, କିନ୍ତୁ ସରକାର ବିଜେପି କରୁଛି, ସେତିକି ମୁଁ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହେଁ ଯେ ତମେ ଶାସନ କର, ବ୍ୟବସ୍ଥିତ ଶାସନ କର।
ଓମ୍ ତାକୁ ଅଟକେଇବା ପାଇଁ କୋଉ ସାଙ୍ଗ ଏମିତି ଭଗାରିଥାନ୍ତି ଆଜ୍ଞା? ଏମିତି କେହି ଭଗାରିଆ ସାଙ୍ଗ କାହାରି ନଥାନ୍ତି ଯେ ଆଉ ଗୋଟେ ସାଙ୍ଗ ତାର ମରିଯାଉଛି ମାଡ ଖାଇ ଖାଇ, ତାକୁ ରକ୍ଷା କରିବା ପାଇଁ କୌଣସି ଉଦ୍ୟମ କରିବନି, ତା ଘର ଲୋକକୁ ଫୋନଟେ ଗୋଟେ କରିବ ନାହିଁ ସେ?
ଏଇଭଳି ଭାବରେ ତମେ ଚାମେଲି, ସେ ରାୟଗଡ଼ା ଝିଅ, ସେ ସୌମ୍ୟ ଯୋଉଠି ମରିଗଲା ସେ ଶାସନ, ଏଇଭଳି ଶାସନ ତମେ ଅବିକା ହେଲେ ମୁଁ ଭାବୁଛି ବୋଧେ ଯୋଉ 80 81ଟା ଜିତିଛ ସବୁ ଯାକ ମିଶିକି ତମର ବହିନି ହବ କି ନାହିଁ ସନ୍ଦେହ।
ତାହେଲେ ଓମ୍ ର ଇନଭଲଭମେଣ୍ଟ ଏଠି ଜଳ ଜଳ ଦିଶୁଛି। କାହିଁକି ଏପର୍ଯ୍ୟନ୍ତ ଯୋଉ ଭଳିଆ ତଦନ୍ତ ହବା କଥା ଓମ୍ ସସ୍ପେକ୍ଟ ଆଧାରରେ, ପ୍ରାଇମା ଫେସି ଆଧାରରେ, ଓମ୍ ଉପରେ କୌଣସି ଇନଭେଷ୍ଟିଗେସନ ଆଜ୍ଞା ହେଲା ନାହିଁ ଏପର୍ଯ୍ୟନ୍ତ। ତାକୁ ଖାଲି ଜଷ୍ଟ ପଚରା ଉଚରା କରିକି ସେଇ ବାହାରୁ ଯୋଉ ଟିମ୍ ଆସିଥିଲା ଆଜ୍ଞା, କ୍ୱାସି ଜୁଡିସିଆଲ ବଡି ଆସିଥିଲା, ସେମାନେ କରିଛନ୍ତି।
ବିଜେପି ବାଲା ତମର ବହିନି ହବ କି ନାହିଁ ସନ୍ଦେହ, ମୁଁ କଥା କହିବା ପାଇଁ ଚାହେଁ। ଏବଂ ଯୋଉ ମିଡିଆ ମାନେ ସବୁ ଦେଖୁଛ, ଆଢୁଆ କରିବା ପାଇଁ ସବୁ ତାଙ୍କର ପଛରେ ଗୋଡେଇଛ, ମୁଁ ସେମାନଙ୍କୁ ବି କହି ରଖିବା ପାଇଁ ଚାହେଁ, ତମର ମିଡିଆର ପ୍ରକୃତ ଚରିତ୍ର ତମେ ଏବଂ ଲୋକଙ୍କୁ ଦେଖେଇଛ, ଲୋକଙ୍କ କଥା କୁହ, ମରୁଡି କୋଉଠି ହଉଛି, ବର୍ଷା କୋଉଠି ହଉଛି, ବାତ୍ୟା କୋଉଠି ହଉଛି,
କିନ୍ତୁ ଓଡିଶା ପୋଲିସ ସେ ଇନିସିଏଟିଭ ନେଇନଥିଲା, କାରଣ ଓଡିଶା ପୋଲିସ ତ ଏଠି ଖେଳଟା ରଚିଥିଲା ନା। ଏସ୍ଆଇ ଅରୂପାନନ୍ଦକୁ ହେଲା କି ଇନଭେଷ୍ଟିଗେସନ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ଅରୂପାନନ୍ଦ ତ ଭିତରେ ଥିବା ଉଚିତ ଥିଲା। ସିଏ ଯୋଉ ବିନା ପୋଷାକରେ ତାକୁ ବାଡେଇବା, ଦଉଡି କିଣିବା, ବାଡି ଆଣିବା, ସବୁ ତ ସେ ଅରୂପାନନ୍ଦର କାମ ହେଇଥିଲା।
ଏଭିଡେନ୍ସ କୌଣସି ପ୍ରକାରର ନଥିବ।
ବର୍ତ୍ତମାନ ଓଡ଼ିଶାରେ, ଭାରତ ବର୍ଷ।
ତେଣୁ ଏଇ କେସ୍ରେ ଆପଣ କଣ କହିବେ?
ଏବଂ ମୁଁ କହି ରଖିବା ପାଇଁ ଚାହେଁ, ସେଇଥିପାଇଁ ସୋସିଆଲ ମିଡିଆ ଆଜି ଆକ୍ଟିଭ ହେଇଗଲାଣି।
ସରକାର ଅପାରଗ କହିବେ ନା ପୋଲିସ ଅପାରଗ କହିବେ? ନୁହେଁ ଆଜ୍ଞା, ଏମାନେ ଅପାରଗ ନୁହନ୍ତି, ଏମାନେ ଜାଣିଛନ୍ତି, କିନ୍ତୁ ଏମାନେ ଜାଣି ଶୁଣି ଏମାନଙ୍କୁ ଏସବୁ ଜିନିଷ କୁହାହେଇଥିଲା।
ଯେ ଯେତେ ଯାହା କହିଲେ ବି ଆମେ ଆଜି ମିଡିଆ ସମ୍ପର୍କରେ ଯୋଉ କଥା କହିଛୁ, କାହିଁକି କହିବା ମିଡିଆ ସମ୍ପର୍କ?
ଗୋଟେ ସ୍କ୍ରିପ୍ଟେଡ ପ୍ଲାନ୍ ଥିଲା। ଏଇ ସ୍କ୍ରିପ୍ଟେଡ ପ୍ଲାନରେ ଟିକେ ପାଣି ପଡିଗଲା ବେଳକୁ ବାଧ୍ୟ ହଉଛନ୍ତି ଟିକେ ଟିକେ କରିବାକୁ।
ମିଡିଆ ଯଦି ଡ୍ୟୁଟି କରିଥାନ୍ତା, ଆମେ କହିଛନ୍ତି କେବେ ଯେ ଆମେ ସୋସିଆଲ ମିଡିଆକୁ ନିଶ୍ଚିତ ଭାବରେ ପ୍ରେଜ କରିବୁ ଏବଂ ଯୋଉ ଯୋଉ ମିଡିଆ ମାନେ ଫଟୋ ଦେଖାଉଛନ୍ତି ତାକୁ ପ୍ରେଜ କରିବୁ?
ଆଉ କୌଣସି ପ୍ରକାର ଏମାନଙ୍କ ପାଖରେ ନାହିଁ। ଏମାନେ କେବଳ, ମୁଁ କହିଲି ପରା, ଖାଉ ଖାଉ ଖାଉର ସରକାର ଆସିଛନ୍ତି, ରାଉ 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 ହେବେ, ଖାଉ ଖାଉ ଖାଉ।
କଂଗ୍ରେସ ପାର୍ଟି ଜେଡ୍ ଯୋଉମାନଙ୍କୁ ଆପଣ
ଆଉ କଣ ଅଧିକା ଆପଣ ଆଶା କରିବେ?
ସୌମ୍ୟ ଯେତେବେଳେ ମ୍ୟାଡ଼ାମ କାମ କରୁଥିଲେ, ତାକୁ ପାରିଶ୍ରମିକ ଦିଆଯାଉନଥିଲା।
ମାନେ ତିରସ୍କାର କରିଛନ୍ତି, କକ୍ରୋଚ ହିସାବରେ ତାକୁ ପ୍ରଖ୍ୟାତ କରିଛନ୍ତି।
ସେ ମଧ୍ୟ ଜିମ୍ର ଲାଭାଂଶର 30% ସେୟାର ଥିଲେ ଏବଂ ସେଥିପାଇଁ ସୌମ୍ୟକୁ ପ୍ରାପ୍ୟ ନ ମିଳିବାରୁ ସୌମ୍ୟ ଚାକିରି ଛାଡ଼ି ଦେଇଥିଲେ।
କକ୍ରୋଚ ହଉଛି 5000 କୋଟି ବର୍ଷ ତଳର ଓଡ଼ିଶା ଆଗରେ କକ୍ରୋଚ ଏବଂ 5000 କୋଟି, 5000 ଲକ୍ଷ କୋଟି ବର୍ଷ ପୂର୍ବର କକ୍ରୋଚ।
ପୁଣି ପୁନର୍ବାର ଦୁଇଥର ଚାକିରି ଛାଡ଼ିବା ପରେ ସେଦିନ ଯାଉଥିଲେ ଚାକିରିରେ ପୁଣି ଜଏନ୍ କରିବେ, ରିକ୍ୱେଷ୍ଟ କରିବେ ଏବଂ ତାଙ୍କର ସରକାରୀ ଚାକିରିଟାକୁ ଯୋଉ ଥିଲା ତାକୁ ଆକ୍ଟିଭ କରାଇବେ, ଦୟାଲ ଗଙ୍ଗାରକୁ ରିକ୍ୱେଷ୍ଟ କରିବେ।
ସେ କକ୍ରୋଚ ମାନଙ୍କୁ ତମେ ସମର୍ଥନ କରିଛ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ସେ କକ୍ରୋଚ, ଜେଡ୍ କଂଗ୍ରେସ, ଆମେ ସମସ୍ତେ ଏ ମୀନାକ୍ଷୀ ନଟରାଜନଙ୍କର ଯୋଉ କାର୍ଯ୍ୟକ୍ରମ
ସେ ତାଙ୍କ ପିଏସ୍କୁ ମଧ୍ୟ ଫୋନ୍ କରିଥିଲେ। ତେଣୁ ଏ ସମସ୍ତଙ୍କୁ କାହିଁକି ଘଣ୍ଟ ଘୋଡ଼ା ଯାଉଛି?
କାହାଣୀ ତ ସେଇଠୁ ଆରମ୍ଭ ହଉଛି, ଯେତେବେଳେ ଏଇ ଏଡିଜେ ମହୋଦୟଙ୍କର, ଗଙ୍ଗୱାର ସାହେବଙ୍କର ଅନୈତିକ କାର୍ଯ୍ୟକଳାପ ସବୁ ଆସିଲା, ସୌମ୍ୟକୁ ଜବରଦସ୍ତି 30%ର ଯୋଉ ପାର୍ଟନରସିପ କଥା ଆପଣ କହିଲେ, ତାକୁ ଟଙ୍କାଟେ ମଧ୍ୟ ଖଟେଇଲା ପରେ ଦେଢ ବର୍ଷ ସେମାନେ ଦେଲେ ନାହିଁ।
ହଉଛି, କଂଗ୍ରେସ ପ୍ରତିବାଦ କରୁଛେ ଏବଂ ଜେଡ୍ ଜେଡ୍କୁ ମଧ୍ୟ କହିବା ପାଇଁ ଚାହେଁ ଏବଂ ଯୋଉମାନେ ଯୋଉ କକ୍ରୋଚରେ ଯୋଉମାନେ କଥା ହେଇକି ଯୋଉମାନେ ରେଜିଷ୍ଟର କରୁଛନ୍ତି, ସେମାନଙ୍କୁ କହିବାକୁ ଚାହେଁ ଯେ ଯୋଉମାନେ ସବୁ ଅଛ, ଗଣତନ୍ତ୍ରକୁ ଯୋଉମାନେ ହତ୍ୟା କରୁଛନ୍ତି ତାକୁ ପ୍ରତିବାଦ କରିବା ଆମର କର୍ତ୍ତବ୍ୟ।
ତାପରେ ଯେତେବେଳେ ସୌମ୍ୟ ତାଙ୍କର ହକକୁ ଦାବି କରିଛନ୍ତି, ସେଇ ସମୟରେ ତାଙ୍କ ଉପରେ ଏଲିଗେସନ ସବୁ ଲଗେଇକି ତାଙ୍କୁ ଜବରଦସ୍ତି ଚାପ ପକେଇକି ସସ୍ପେଣ୍ଡ କରିଦିଆଗଲା।
ହିଂସାତ୍ମକ ମାର୍ଗରେ ନୁହେଁ। ଆମକୁ କାରଣ ହେବାକୁ ପଡିବ, ଆମକୁ ପ୍ରେସ ମିଡିଆରେ କହିବାକୁ ପଡିବ, କିଏ ବାହାର କରୁ ତାର ଜାଗାରୁ।
ଗୋଟେ ପିଲାକୁ ମେଣ୍ଟାଲି ଡିସବାଲାନ୍ସ କରିବା ପାଇଁ, ହାରାସ କରିବା ପାଇଁ ସବୁ ରାସ୍ତା କରିଦେଲେ।
ଆମକୁ ନିଜେ ନିଜେ ପୋଷ୍ଟିଂ କରିବାକୁ ପଡିବ, ଫେସବୁକରେ ବାହାର କରିବାକୁ ପଡିବ ଏବଂ ନିଜର ଯଦି ଅଛି ରିଲ୍ସ କରିବାକୁ ପଡିବ ଯେ ଏଇଭଳି କାର୍ଯ୍ୟକ୍ରମ ସବୁ କରୁଛନ୍ତି ଏବଂ ବହୁ ଲୋକ ମଧ୍ୟ କରୁଛନ୍ତି।
ଏବେ ଯୋଉ କଥା ଆପଣ କହୁଛନ୍ତି ଆଜ୍ଞା, କୋଉ ଏଲିଗେସନରେ ତାର ଦରମାଟା ବନ୍ଦ କରାହେଇଥିଲା, କିଏ ଉପରିସ୍ଥ ଅଧିକାରୀ ସେଟାକୁ ସାଇନ୍ କରିଥିଲେ, ସେଇ ସିଗ୍ନେଟରୀ ଅଥରିଟି ମଧ୍ୟ ବର୍ତ୍ତମାନ ତଦନ୍ତର ସମ୍ମୁଖୀନ ହେଇପାରି ନାହାନ୍ତି, ଅଣା ହେଇନାହିଁ ତାଙ୍କୁ। ସିଏ ନିଶ୍ଚୟ ଉତ୍ତର ଦେବେ ଯେ ସୌମ୍ୟ କାର୍ଯ୍ୟରେ କାହିଁକି ଅବହେଳା କରିଥିଲେ।
ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି, ବହୁତ ଲୋକ କରୁଛନ୍ତି।
ସୌମ୍ୟ କାର୍ଯ୍ୟରେ ଅବହେଳା କରିବାର କାରଣ ହଉଛନ୍ତି ଏଡିଜେ ଗଙ୍ଗୱାର।
ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, କଂଗ୍ରେସ ଦଳ ତରଫରୁ ଆଜି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ମୀନାକ୍ଷୀ ନଟରାଜନଙ୍କର ଭ୍ରାତୃତ୍ୱକୁ ହତ୍ୟା କରାଗଲା, ମୀନାକ୍ଷୀ ନଟରାଜନଙ୍କର ଯୋଉ ରାଜନୈତିକ ଭବିଷ୍ୟତକୁ ହତ୍ୟା କରାଗଲା, ସେଥିପାଇଁ ଏବଂ ଇଏ ଜଣେ ମହିଳା, ଏ କଣ କହୁଛନ୍ତି ରିଜର୍ଭେସନ ଆଣିବେ, ରିଜର୍ଭେସନ ଆଣିବେ।
ତମେ ଯଦି ତାଙ୍କ ଜିମ୍ ବୁଝିବ, ସିଏ ଯଦି ତାଙ୍କୁ ସକାଳ ସନ୍ଧ୍ୟା ମାଲିସ କରିବ, ତାଙ୍କ ଘର ଲୋକ କହିଛନ୍ତି ନିଜେ, ତାହେଲେ ସୌମ୍ୟ ଡ୍ୟୁଟି କେମିତି କରିଥାନ୍ତା? ଡ୍ୟୁଟିରେ ଅବହେଳା କରାଇବାର ଦାୟିତ୍ୱ ଏଇ ଏଡିଜେ ମହୋଦୟ ସେ କାମଟା କରିଥିଲେ, ତେଣୁ ତାଙ୍କ ଦରମାଟା ବନ୍ଦ ହବାର ଥିଲା। ସୌମ୍ୟକୁ ସବୁଆଡୁ ଆଜ୍ଞା ହାରାସମେଣ୍ଟ କରାହେଲା, କେବଳ ତାଙ୍କର ଏଇ ଅନୈତିକ କାର୍ଯ୍ୟକଳାପ ବାହାରକୁ ନ ଆସୁ, ଜିମ୍ର ପଇସାଟା କେମିତି ତାକୁ ନ ଦିଆଯିବ, ତାର ଯୋଉ ପ୍ରାପ୍ତ, ଆଉ ତାକୁ କେମିତି କୋଉ ପ୍ରକାର ସେଇ ଜାଗାରୁ ସେ ବାହାର କରିବାକୁ ଚାହୁଁଥିଲେ।
ଇଏ ଏବେ ଯୋଉ ହେଲା, କେତେଟା ମହିଳାଙ୍କୁ ଦେଇଛନ୍ତି 73% ମହିଳାଙ୍କୁ ଦେଇଛନ୍ତି କି ଏମପି? ଅବିକା ବିଜେପି ପାଇଲା, ବିଜେପି ପ୍ରାୟ ଆଠଟା ଖଣ୍ଡେ, ଆଠଟା ନଅଟା ରାଜ୍ୟସଭା ଜିତିଛି ବିଜେପି।
ଇଏ ଯେତିକି ଦିଶୁଛି ଆଜ୍ଞା, ଏଇ ଗଙ୍ଗୁଆର ଏତେ ସାଧା ସିଧା ନୁହନ୍ତି, ୟାଙ୍କର ଆହୁରି ଅନେକ ବେପାର ନିହାତି ଅଛି, ଯୋଉଟା କି ତଦନ୍ତ ସାପେକ୍ଷ ଅଛି।
ତିନିଟା ଦେଇଛନ୍ତି? ତିନିଟା 73% ତିନିଟା ଦେଇଛନ୍ତି କି?
ଯଦି ସରକାର ଜିମ୍ର ପ୍ରତ୍ୟେକ ଲୋକର ତଦନ୍ତ କରିବେ, ୟାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପର ତଦନ୍ତ କରିବେ, ତାଙ୍କର ଯିଏ ରେଲୱେ କଣ୍ଟ୍ରାକ୍ଟର ସାଙ୍ଗ ତାର ତଦନ୍ତ ହବ, ଯୋଉ ସିଗ୍ନେଟରୀ ଅଥରିଟି ମାନଙ୍କ କଥା ଆମେ କହୁଛୁ, ଯୋଉମାନେ ତାକୁ ସସ୍ପେଣ୍ଡ କରିଥିଲେ, ଯୋଉମାନେ ତା ଦରମା ବନ୍ଦ କରିଥିଲେ, ଯୋଉମାନେ ଅଥରିଟି ଦେଇକି ଆଠ ଆଠ ଜଣଙ୍କୁ ସେଠି ନିଯୁକ୍ତି କରେଇଥିଲେ, ସେମାନେ ସମସ୍ତେ ତଦନ୍ତର ପରିସରଭୁକ୍ତ ହବା ଦରକାର।
ଦେଇନାହାନ୍ତି। ରାଜ୍ୟସଭା ଦେଇନାହାନ୍ତି। କିଏ କହିଲେ କଣ? ତେଣୁ ଏମାନେ ମଧ୍ୟ ଆପଣଙ୍କର ଇଏ ମହିଳା ବିରୋଧୀ ମୋଦିର ସରକାର। ତେଣୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏଠି ତ ଆମର ବିଜେପି ଦେଇଥିଲା ତିନିଟା କ୍ୟାଣ୍ଡିଡେଟ, ଜଣାଏ ଆଉ ଗୋଟାକୁ ସମର୍ଥନ କରୁଥିଲା।
କିନ୍ତୁ ଏପର୍ଯ୍ୟନ୍ତ ସେମାନେ ତଦନ୍ତ ପରିସରଭୁକ୍ତ ହେଇନାହାନ୍ତି।
ତିନିଟା କ୍ୟାଣ୍ଡିଡେଟ କୋଉ ସ୍ତ୍ରୀ ଲୋକଟାକୁ ଦେଇଛି?
ଆମେ ଦାବି କରୁଛୁ, ଏଠି ମିଡିଆ ସାମ୍ନାରେ ଆମେ ଦାବି କରୁଛୁ, ସରକାର ନିରପେକ୍ଷ ଭାବରେ ଏମାନଙ୍କୁ ମଧ୍ୟ ତଦନ୍ତ ପରିସର ଅନ୍ତର୍ଭୁକ୍ତ କରନ୍ତୁ।
ତିନିଟାରୁ ଗୋଟେ ଲୋକ ଦେଲେ କି ନାହିଁ? ଗୋଟେ ବି ସ୍ତ୍ରୀ ଲୋକକୁ ଦେଲେ ନାହିଁ। ଇଏ ଖାଲି ବଡ ବଡ କଥା କହୁଛନ୍ତି ଏବଂ କିଛି କାର୍ଯ୍ୟକ୍ରମ ତେଣୁ ସଭା ଶେଷରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ମୋର ବକ୍ତବ୍ୟକୁ ଏଇଠି ରଖିବା ପୂର୍ବରୁ ମୁଁ କହି ରଖିବା ପାଇଁ ଯେ ଗଣତନ୍ତ୍ରର ନିଶ୍ଚୟ ଜୟ ହବ ଏବଂ ଆମମାନଙ୍କର ଆବାଜ ଆମମାନେ ନିଶ୍ଚିତ ଭାବରେ ବୁଲନ୍ଦ କରିବା ଏବଂ ଆମମାନଙ୍କର
କ୍ରାଇମ ବ୍ରାଞ୍ଚ ଦାୟିତ୍ୱ ନେଇଛି ସରକାରୀ, ସିଏ ପୋଲିସ ବିଭାଗରେ ହିଁ ଅଛି ଓଡ଼ିଶାର। ସେଇ କ୍ରାଇମ ବ୍ରାଞ୍ଚ ତଥାପି ଚାହିଁଲେ ଏସବୁ ଜିନିଷର ଦିଗକୁ ତର୍ଜମା କରିକି ଦୋଷୀକୁ ତୁରନ୍ତ ଦଣ୍ଡ ଦେବାର ବ୍ୟବସ୍ଥା କରିପାରିବ। ଏଇ ବଡ ଅଫିସର ଗୁଡାକୁ ନା ଯଦି ଘଣ୍ଟ ଘୋଡେଇ ଦିଆଯିବ ଆଉ ଛୋଟ ମାନଙ୍କୁ ଗୃହ ରକ୍ଷୀ ଗୁଡାକୁ ବଳି ପକେଇବେ, ତାହେଲେ ଓଡ଼ିଶାବାସୀ କେବେ ଆଜ୍ଞା ନ୍ୟାୟ ପାଇପାରିବେ ନାହିଁ।
ମାର ମାର ଭଣ୍ଡାରିଆକୁ ମାର ନୀତିରେ ଯଦି ଆମେ ସାଧାରଣ ଲୋକମାନଙ୍କ ଉପରେ ଆକ୍ସନ ନେବା, ନିଲମ୍ବିତ କରିବା ଏବଂ ବଡ଼ ବଡ଼ ବ୍ୟକ୍ତି ବିଶେଷକୁ ତଦନ୍ତ ପରିସରଭୁକ୍ତ କରିବାନି, ତ ତେବେ ସୌମ୍ୟଙ୍କ ମାମଲା ସେଇଭଳି ଭାବରେ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇଯିବ ଏବଂ ନ୍ୟାୟ ପାଇବା ମଧ୍ୟ ବିଳମ୍ବ ହେବ।
ଆବାଜ ଯେମିତି ସମସ୍ତେ ଶୁଣିବେ, ଗଣତନ୍ତ୍ର ପ୍ରତି ଭାରତ ବର୍ଷକୁ ଯୋଉମାନେ ଭଲ ପାଆନ୍ତି, ଗଣତନ୍ତ୍ରକୁ ଭଲ ପାଆନ୍ତି, ସେମାନେ ଯେମିତି ଆମ କଥା ଶୁଣିବେ। ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଓଡ଼ିଶାର।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ।